ୟେସ୍ ବ୍ୟାଙ୍କରୁ ଫେରିଛି ମହାପ୍ରଭୁଙ୍କର ବକେୟା ଜମା ଟଙ୍କା। ଆଜି ଦ୍ୱିତୀୟ ଫେଜ୍ରେ ୟେସ୍ ବ୍ୟାଙ୍କ ସୁଧ ମୂଳ ସମେତ 156 କୋଟି ଟଙ୍କା ଶ୍ରୀମନ୍ଦିର ଏସ୍ବିଆଇରେ ଜମା ଖାତାରେ ରଖାଯାଉଛି। ଗତ 19 ତାରିଖରେ ପ୍ରଥମ ପର୍ଯ୍ୟାୟରେ ସ୍ଥାୟୀ ଜମା ବାବଦକୁ 397,23,27,636 ଟଙ୍କା ଶ୍ରୀମନ୍ଦିର ଏସ୍ବିଆଇ ଜମା ଖାତାକୁ ଇ ଟ୍ରାନ୍ସଫର ହୋଇଥିଲା। ୟେସ୍ ବ୍ୟାଙ୍କ ଚଳାଚଳ ଉପରେ ଆରବିଆଇ କଟକଣା ଲଗାଇବା ପରେ ଶ୍ରୀମନ୍ଦିର ଟଙ୍କା ଫେରିବା ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ୟେସ୍ ବ୍ୟାଙ୍କରୁ ଫେରିଛି ମହାପ୍ରଭୁଙ୍କର ବକେୟା ଜମା ଟଙ୍କା। ଆଜି ଦ୍ୱିତୀୟ ଫେଜ୍ରେ ୟେସ୍ ବ୍ୟାଙ୍କ ସୁଧ ମୂଳ ସମେତ 156 କୋଟି ଟଙ୍କା ଶ୍ରୀମନ୍ଦିର ଏସ୍ବିଆଇରେ ଜମା ଖାତାରେ ରଖାଯାଉଛି। ଗତ 19 ତାରିଖରେ ପ୍ରଥମ ପର୍ଯ୍ୟାୟରେ ସ୍ଥାୟୀ ଜମା ବାବଦକୁ 397,23,27,636 ଟଙ୍କା ଶ୍ରୀମନ୍ଦିର ଏସ୍ବିଆଇ ଜମା ଖାତାକୁ ଇ ଟ୍ରାନ୍ସଫର ହୋଇଥିଲା। ୟେସ୍ ବ୍ୟାଙ୍କ ଚଳାଚଳ ଉପରେ ଆରବିଆଇ କଟକଣା ଲଗାଇବା ପରେ ଶ୍ରୀମନ୍ଦିର ଟଙ୍କା ଫେରିବା ନେଇ ଆଶଙ୍କା ସୃଷ୍ଟି ହୋଇଥିଲା।